ହଁ, ଆମେ ତିନିଟା ଛତା ନେଇକି ଯାଇଥିଲୁ। କୁଇନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାଇଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡ, ଆଜି ଆମର କଲେଜ ଛୁଟି ଅଛି, ତ ଆମେ ସମସ୍ତେ ଭାବିଲୁ କି କୁଆଡ଼େ ଗୋଟେ ନିଶ୍ଚିତ ବୁଲିବାକୁ ଯିବା। ତ ଭାବୁ ଭାବୁ ଏମିତି ଭାବିଦେଲୁ କି ଆମ ଘରକୁ ହିଁ ଆମେ ଆଜି ବୁଲିବାକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ରେଡ଼ି ହେବା ଆଉ ଆମ ଘରକୁ ବୁଲିଯିବା, ବହୁତ ମଜାମସ୍ତି କରିବା ଆଉ ଖାଇ ପିଇକି ଆସିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପୁରାପୁରି ରେଡ଼ି ଆଉ ବିନି ବି ପୁରାପୁରି ରେଡ଼ି ଆଉ ତଳେ ବି ସବୁ ସାଙ୍ଗମାନେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯିବା।
ଏଠି ଆମେ ହଷ୍ଟେଲର ରେକର୍ଡ଼ ମେଣ୍ଟେନ୍ କରିଦେଲୁ। ତାପରେ ବାହାରିଗଲୁ ଆମେ ସମସ୍ତେ ଯିବା ପାଇଁ। ମୋ ସାଙ୍ଗମାନଙ୍କ କଥା ତ ଜାଣିଥିବ। ହଷ୍ଟେଲ ଫ୍ରଣ୍ଟରୁ ହିଁ ତାଙ୍କର ଫଟୋ ଉଠା ଉଠି ଆରମ୍ଭ ହେଇଗଲାଣି। ନ ଯାଉଣୁ, ହଉ ଟିକେ ଫଟୋ ଉଠେଇ ଦିଅ। ଫଟୋ ଉଠା ଉଠି ସରିଗଲା, ଏବେ ଆମେ ଚାଲିଲୁ।
କାହାର କୋଉ କଥା, କେମିତି ଯିବା, କ'ଣ କରିବା? ପାନ ଆଉ ଲିନା ଆଉ ବିନିକୁ ଖାଲି ବର୍ଷା ଓଦା କରିଦେଉଛି। ଛି ଛି।
ଆମେ ବସ୍ ଷ୍ଟପ୍ରେ ଆସି ୱେଟ୍ କରିଥିଲୁ ବସ୍ର। ଟିକେ ସମୟ ବସିଲା ପରେ ଫାଇନାଲି ଆସିଗଲା ଆମର ବସ୍। ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ବସି ପଡ଼ିବା ଜଲ୍ଦି ଜଲ୍ଦି। ସମସ୍ତେ ଯାଇକି ବସିଗଲୁ ବସ୍ରେ। ଫାଇନାଲି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମ ଘରର। ଦେଖନ୍ତୁ ଫ୍ରେଣ୍ଡ, ବାହାରେ କେତେ ଜୋରରେ ବର୍ଷା ପବନ ଆସିଲାଣି। କ'ଣ କରିବା, ଆମେ ଭଲସେ ଯାଇପାରୁଛେ କି ନାହିଁ ଦେଖାଯାଉ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘର ପାଖାପାଖି। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ବହୁତ ଜୋରରେ ବର୍ଷା କାଚିକି ଗଲାଣି। ଯାହା ହଉ, ଟିକେ ତ ଛାଡ଼ି ଯାଇଛି। ଯେତେ ଟାଉନରେ ରହିଲେ ବି ଗାଁର ଏଇ ବିଲର ଭ୍ୟୁ ସବୁଠାରୁ ମନୋରମ କହିବାକୁ ଗଲେ ସତ। ଫାଇନାଲି ଆସି ନିଆଳି ମାର୍କେଟରେ ଆମେ ପହଞ୍ଚିଗଲୁ। ବାପା ଆସିଥିଲେ ଆମକୁ ନେବା ପାଇଁ ହାତରେ ଛତା ଧରିକି। ଦେଖନ୍ତୁ ଫ୍ରେଣ୍ଡ, କେତେ ବର୍ଷା ହେଇଛି, ସବୁଆଡ଼େ ପାଣି ଜମି ଯାଇଛି। ଜୋରରେ ତ ବର୍ଷା ପକଉନି, କିନ୍ତୁ ଝିପି ଝିପି ପକଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ, ଘରକୁ ଯାଇ ହିଁ ଦେଖାହବ। ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା ଆମ ଘର। ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲ ଭିତରକୁ ଯିବା, ଲାଗିଲାଣି ବହୁତ ଜୋରରେ ଭୋକ। ମୁଁ ଭୋକ ଲାଗିବା କଥା କହୁ କହୁ ମୋ ମା ଏଠି ବାଢ଼ି ସାରିଲାଣି ଭାତ। ଭାତ ଆଉ ମାଛ ତରକାରୀ ହେଇଛି। ସମସ୍ତେ ସାଙ୍ଗ ହେଇକି ବସିଗଲୁ ଭାତ, ମାଛ ତରକାରୀ ଆଉ ମାଛ ଭଜା ସହିତ। ସମସ୍ତେ ମିଳିମିଶିକି ଖାଇଦେଲୁ। କେହି ନିଜ ନିଜ ଭିତରେ ଝଗଡ଼ା କଲୁନି, କାରଣ ଆମେ ବହୁତ ସୁନା ପିଲା।
ତ ଏଠି ଫ୍ରେଣ୍ଡ, ପୁଣି ଖରାବେଳ ଖାଇବା ପାଇଁ ଆମର ପ୍ରିପାରେସନ୍ ହେଉଛି ବିରିୟାନୀ। ତ ମା ଏଠି ପାଣି ବସେଇ ଦେଇଛି, ଗୋଟା ମସଲା ସବୁ ପକେଇକି। ମସଲା ମସଲି ବି ସବୁ ବଟା ସରିଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି କିଛି କାମ ନାହିଁ, ଏଠି ତାଙ୍କର ତାଜ ଲଗେଇକି ରାଣୀ ହେଲେଣି। ତୁ ଟିକେ ପାନ ତୁ ଲଗେଇଦେ। ମନେ ମନେ ଶସ୍ତା ଶସ୍ତା ରାଣୀ ଗୁଡ଼ାକ, ଶସ୍ତା ରାଣୀ। ତ ମୁଁ ୟାଙ୍କୁ ପଚାରୁନାହାନ୍ତି। ଆଉ ଜାଣ, ଇଏ ତ ଜାଣ ଭିକାରୀ ପିଲା ଏଇଠି ପଢ଼ୁଛନ୍ତି। ଆଉ ଏଇଠି ଆମର ଚିକେନ୍ ହେଉଛି ମ୍ୟାରିନେଟ୍। ଆଗତରିଆ ମା ଏଠି ମ୍ୟାରିନେଟ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଜଷ୍ଟ ଷ୍ଟାର୍ଟ ରୋଷେଇ। ମା ସକାଳେ ମାଛ ଭାତ କରିଥିଲା ଆଉ ମୁଁ ଏବେ କରିବି ବିରିୟାନୀ।
ଘାଣ୍ଟି ଦେଇ ଘୋରେଇ ଦେଲେ ସେ ତା ଦେହରୁ ପାଣି ବାହାରିବ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ମସଲା କଷା ସରିଲାଣି, ଆମର ଚିକେନ୍ ଏବେ ପଡ଼ିବ।
ଦଉଛି ପାଣି।
ମୋ ଚିକେନ୍ ବି ପଡ଼ିଗଲା, ଏବେ କଷା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଲେୟର୍ କରିବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଚିକେନ୍, ପିଆଜ ସବୁ ପଡ଼ିକି ଲେୟାରିଂ ହେଇଗଲାଣି। ତାପରେ ଆମେ ଏଠି ମସଲା ବି ଯାହା ଦରକାର ସବୁ ପକାଇଦେବା। ତାପରେ ପୁଣି ଆଉ ଥରେ ତା ଉପରେ ରାଇସ୍ ଦେଇକି ବସେଇଦେବା ଷ୍ଟିମ୍ରେ।
ଏଇଠି ଆମର ସବୁ ଲେୟାରିଂ ସରିଯାଇଛି। ଡେରି ନ କରିକି ଜଲ୍ଦି ଜଲ୍ଦି ବସେଇଦେବା ଷ୍ଟିମ୍ରେ। ଆମ ବିରିୟାନୀ ଏଇଠି ରେଡ଼ି ହେଇଗଲା। ବିରିୟାନୀ, ଚିକେନ୍ ତରକାରୀ, କଚମ୍ବର, ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଆମେ ବହୁତ ସୁନା ପିଲା, ମା କାହିଁକି ବାସନ ମାଜିକି ହଇରାଣ ହେବ ବୋଲି ଆମେ ସବୁ ପତ୍ରରେ ଖାଇଦେଉଛୁ, କାରଣ ବାହାରେ ବର୍ଷା ହେଉଛି। ଫାଇନାଲି ଖାଇ ପିଇକି ବାହାରିଗଲୁ ପୁଣି ଆଉଥରେ ଯିବା ପାଇଁ କଟକ। ଜମା ବି ରେଷ୍ଟ ନେବା ପାଇଁ ସମୟ ହିଁ ନଥିଲା। ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ହିଁ ଯିବାକୁ ପଡ଼ିଲା। ଆମେ ଆସିକି ପହଞ୍ଚିଗଲୁ ଆମ ନିଆଳି ଷ୍ଟାଣ୍ଡରେ, ବସ୍ର ୱେଟ୍ କରୁଛୁ। ଗାଡ଼ି କେତେବେଳେ ଆସିବ ପାନର ଲୀନାର ବହୁତ ହି ବ୍ୟସ୍ତ। ଫାଇନାଲି ଆମେ କଟକରେ ବି ଆସିକି ପହଞ୍ଚିଗଲୁ। ବସ୍ରେ ଏତେ ଭିଡ଼ ଥିଲା କି ଆମକୁ ସିଟ୍ ମିଳିଲାନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏଠି ବାଦାମବାଡ଼ିରୁ ଓହ୍ଲେଇ ଆମକୁ ମିଳିଗଲା ଗୋଟେ ଅଟୋ, ସେଥିରେ ଆମେ ଏବେ ଯାଉଛୁ କଲେଜ। କଲେଜରେ ଯାଇକି ଦେଖା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବୁଲାବୁଲି ସାରିକି ଫାଇନାଲି ହଷ୍ଟେଲର କ୍ୟାମ୍ପସ୍ରେ। ଆଜି ଦିନ ବହୁତ ହି ଭଲ ମଜାମସ୍ତି ହେଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କିନ୍ତୁ ଆମେ ଅଲଗା ଅଲଗା ହେଇଗଲୁ। ସେମାନେ ସେପଟେ ଗଲେ, ଆମେ ଏପଟେ ଗଲୁ। ଦେଖିବା କିଏ ଆଗ ପହଞ୍ଚୁଛି। ଭଗବାନ, କେତେ ଜୋରେ ଆଜି ହେଇଛି ବର୍ଷା। କଟକରେ ବି ବହୁତ ଜୋରେ ବର୍ଷା ହେଇଛି। ଦେଖନ୍ତୁ ପାଣି କେମିତି ଜମି ଯାଇଛି ସବୁଆଡ଼େ। କ'ଣ କରିବା, ଏତେ ବୁଲାବୁଲି ପରେ ପୁଣି ପଳେଇ ଆସିଲା ଆମ ଜୀବନରେ ଦୁଃଖ, ସେଇ ହଷ୍ଟେଲର ଚାରି କାନ୍ଥ। ହଉ, କ'ଣ କରିବା, ଏଇଟା ହିଁ ତ ଜୀବନ। ପୁଣି ଆଉଥରେ ଗେଟ୍ ପାଖରେ ରେକର୍ଡ଼ ମେନସନ୍ କରିଦେଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆମ ବୁଲାବୁଲି ମଧ୍ୟ ସରିଗଲା। ଆଜି ଦିନ ସାରା ଏତେ ମଜାମସ୍ତି କଲୁ, ଯିବା ଆସିବାରେ ବହୁତ ହି ଟାୟାର୍ଡ଼ ଲାଗିଲାଣି। ମୁଁ ଯାଉଛି ଶୋଇବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ରହିଲି, ନମସ୍କାର।